ବେଳେବେଳେ ଆମ ସମାଜରେ ଏମିତି ସବୁ ଘଟଣା ଘଟିଥାଏ, ଯାହାକୁ ଆମେ ବିଶ୍ୱାସ କରିବା ସହଜ ହୋଇନଥାଏ। ହେଲେ ବାସ୍ତବତାକୁ ସାମ୍ନା କରିବା ପରେ ବିଶ୍ୱାସ କରିବା ଛଡ଼ା ଆଉ କିଛି ଉପାୟ ମଧ୍ୟ ନଥାଏ। ଏମିତି ଏକ ଘଟଣା ଘଟିଛି ଗୁଜରାଟର ଗାନ୍ଧୀନଗରରେ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାରଣ ଆପଣ ବୋଧହୁଏ ଆଗରୁ କେବେ ଏପରି ଘଟଣା ବିଷୟରେ ଶୁଣିନଥିବେ କି ଜାଣିନଥିବେ। ଘଟଣା ହେଉଛି ଯେ ଜଣେ ଶିକ୍ଷୟିତ୍ରୀ ତାଙ୍କ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ସାଙ୍ଗରେ ଫେରାର ହୋଇଯାଇଥିବା ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ କରିଛନ୍ତି ନାବାଳକ ଛାତ୍ରଟିର ବାପା। ଗାନ୍ଧୀନଗରର ଉଦ୍ୟୋଗ ଭବନରେ କାର୍ଯ୍ୟରତ ଥିବା ଜଣେ ସରକାରୀ କର୍ମଚାରୀଙ୍କ ଏପରି ଅଭିଯୋଗ ପରେ ପୋଲିସ ମଧ୍ୟ ହତଚକିତ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ତାଙ୍କ ପୁଅର ବୟସ ମାତ୍ର 14 ବର୍ଷ ଏବଂ ସେ ଏକ ସ୍ଥାନୀୟ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ହେଲେ ଗତ ଶୁକ୍ରବାର ଅପରାହ୍ନ 4ଟାରୁ ସେ ନିଖୋଜ ଅଛି। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ପୁଅକୁ ପାଠ ପଢ଼ାଉଥିବା ମହିଳା କ୍ଲାସ୍ ଟିଚର ବି ନିଖୋଜ ଅଛନ୍ତି। ତେଣୁ ଶିକ୍ଷୟିତ୍ରୀ ଜଣକ ତାଙ୍କ ପୁଅକୁ ନେଇ ଫେରାର ହୋଇଯାଇଛନ୍ତି ବୋଲି ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଚଳାଇଛି। ପୋଲିସର ସୂଚନା ଅନୁଯାୟୀ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗତ ଏକ ବର୍ଷ ହେବ ନିଖୋଜ ଅଷ୍ଟମ ଶ୍ରେଣୀ ଛାତ୍ର ସହ ତାଙ୍କ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଅନ୍ତରଙ୍ଗ ସମ୍ପର୍କ ରହିଆସିଛି। ଏହି ଘଟଣା ଜଣାପଡ଼ିବା ପରେ ସ୍କୁଲ ପ୍ରଶାସନ ପକ୍ଷରୁ ଉଭୟଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ହେଲେ ସେମାନଙ୍କ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ପରସ୍ପରକୁ ଛାଡ଼ି ରହିପାରୁନଥିବା ସ୍କୁଲରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାରେ ଆଇପିସି ଧାରା 363 ଅନୁଯାୟୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଗାନ୍ଧୀନଗର ଥାନାରେ ମାମଲା ରୁଜୁ କରାଯିବା ସହ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ବୟସ 24 ବର୍ଷ ଓ ସେ କଲୋଲ ସିଟି ଦରବାରୀ ଚୌଲ ଅଞ୍ଚଳରେ ରୁହନ୍ତି ବୋଲି ଜଣାପଡ଼ିଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।